ବ୍ରାହ୍ମଣୀରେ ବନ୍ୟା। ଲଗାଣ ବର୍ଷା ପରେ ଏବେ ବ୍ରାହ୍ମଣୀ ନଦୀରେ ଜଳସ୍ତର ବୃଦ୍ଧି ପାଇ ବନ୍ୟା ସ୍ଥିତି ଉପୁଜିଛି। ଫଳରେ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକର ଅନେକ ପଞ୍ଚାୟତ ଏବେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ମୁଖ୍ୟ ରାସ୍ତା ଉପରେ 2ରୁ 3 ଫୁଟ ଉପରେ ପାଣି ପ୍ରବାହିତ ହେଉଥିବା ବେଳେ ଯାତାୟାତରେ ସମସ୍ୟା ସୃଷ୍ଟି ହୋଇଛି। ପାଣିରେ ଅନେକ ଚାଷ ଜମି ବୁଡ଼ି ରହିଛି। ବ୍ରାହ୍ମଣୀ ନଦୀରେ କୁମ୍ଭୀରଙ୍କ ପ୍ରାଦୁର୍ଭାବ ଅଧିକ ଥିବାରୁ ଲୋକେ ଭୟରେ ଅଛନ୍ତି।
ବ୍ରାହ୍ମଣୀ ନଦୀରେ ବନ୍ୟା ଜଳ ବୃଦ୍ଧି ପାଇବା ପରେ ବର୍ତ୍ତମାନ ସମୟରେ ପଟ୍ଟାମୁଣ୍ଡାଇ ବ୍ଲକର ବିଭିନ୍ନ ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇସାରିଛି। ମୁଁ ଆପଣଙ୍କୁ ସିଧାସଳଖ ଭିଜୁଆଲ ଦେଖେଇବି ଯେ ଆପଣ ଦେଖିପାରୁଥିବେ, ଏ ଯେଉଁ ଶ୍ରୀରାମପୁର, ବଳଭଦ୍ରପୁର ଯେଉଁ ପଞ୍ଚାୟତ ରହିଛି, ଗୋଟେ ସବୁ ବର୍ତ୍ତମାନ ସମୟରେ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଗାଁ ଲୋକମାନେ ଗାମୁଛା ପିନ୍ଧିକି ନିତ୍ୟ ବ୍ୟବହୃତ ଜିନିଷ ନେଇକି ବର୍ତ୍ତମାନ ସମୟରେ ଯାଉଛନ୍ତି। ଆଜ୍ଞା ମଉସା, କ'ଣ କହିବେ, ଆପଣ କୁଆଡ଼େ ଯାଇଥିଲେ? ଆମେ ଦେଖୁଛୁ ଆପଣ ଗାଁ ବର୍ତ୍ତମାନ ସମୟରେ ଜଳବନ୍ଦୀ, ବାହ୍ୟ ଜଗତରୁ ବିଚ୍ଛିନ୍ନ। କୁଆଡ଼େ ଯାଇଥିଲେ, ଫେରୁଛନ୍ତି?
ତ ଏଇ ମେଡ଼ିକାଲ ଫେଡ଼ିକାଲ ଯିବାକୁ ପଡ଼ୁଛି ବାଧ୍ୟ, ଆଉ କ'ଣ କରିବା? ଏ ଗାମୁଛା ଫାମୁଛା ପିନ୍ଧି, ଲୁଙ୍ଗି ପିନ୍ଧିକିରି ଯିବାକୁ ପଡ଼ୁଛି। ଆଉ ଦେଖୁଛନ୍ତି ତ ପରିସ୍ଥିତି, ଆପଣ ସାମ୍ନାରେ ଦେଖୁଛନ୍ତି, ଏଇଭଳି କୌଣସି ବ୍ୟବସ୍ଥା ନାହିଁ। ଆଉ ହସ୍ପିଟାଲ କୌଣସି ଅର୍ଜେଣ୍ଟ ପଡ଼ିଗଲେ କୌଣସି ମେଡ଼ିକାଲ ଏଡ଼୍ ପାଇଁ କିଛି ସୁବିଧା ନାହିଁ। ଆମେ ଯାଇଥିଲୁ ବଜାରକୁ, ଏବେ ଫେରୁଛୁ, ଏମିତି ଏଇ ଗାମୁଛା ପିନ୍ଧିକିରି ଯିବୁ ପୁଣି, ବୁଝିହେଲା କି? ଏଇଭଳି ଅସୁବିଧା, ଆଉ କ'ଣ।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ, ବହୁତ ଅସୁବିଧା ସମୟ ମାନେ ଗତି କରୁଛନ୍ତି। କ'ଣ କହିବେ, ଯଦି କିଛି ଏମର୍ଜେନ୍ସି ପଡ଼େ କ'ଣ କେମିତି ଯିବେ?
କହିବାକୁ ଚାହୁଁଛି, ଆମର ଏଟା ବ୍ରିଜ୍ ହେଇଗଲେ ଆମ ପାଇଁ ଟିକେ ସୁବିଧା ହୁଅନ୍ତା। ମେଡ଼ିକାଲ ଫେଡ଼ିକାଲ ଯିବା ପାଇଁ, ଅନ୍ୟାନ୍ୟ କାମ ପାଇଁ ଆମର ସୁବିଧା ହୁଅନ୍ତା। ବର୍ତ୍ତମାନ ପାଇଁ ଆମେ ପାଣିରେ ଆମେ ମେଡ଼ିକାଲଟା ଡେଲିଭରି କେସ୍ ହେଲା କି କୌଣସି କେସ୍ ହେଲା, ଆମେ ସାର୍ ଯାଇପାରିବୁ ନାହିଁ। ସେଥିପାଇଁ ଆମର ବ୍ରିଜ୍ ହେଇଗଲେ ଏଠି ଆମ ପାଇଁ ଟିକେ ସୁବିଧା ହୁଅନ୍ତା। ବହୁତ
ନିହାତି ଭାବରେ ଯେଉଁଭଳି ଭାବରେ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ମୁଁ ଆପଣଙ୍କୁ ଭିଜୁଆଲ ଦେଖେଇବି ଯେ ସ୍କୁଲ ଟିଚର ମାନେ ବର୍ତ୍ତମାନ ସମୟରେ ଯାଉଥିଲେ ସ୍କୁଲକୁ, କିନ୍ତୁ ଅଧ ବାଟରୁ ସେମାନେ ଅଟକି ରହିଛନ୍ତି। ଅନେକ ଟିଚର ମାନେ ଅଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଅଛନ୍ତି, ଯେଉଁମାନେ କି ଆଣ୍ଠିରେ ଉର୍ଦ୍ଧ୍ୱ ପାଣିରେ ବର୍ତ୍ତମାନ ସେମାନେ ସମସ୍ତେ ପଶିକି ରହିଛନ୍ତି, କିନ୍ତୁ ସ୍କୁଲକୁ ସେମାନେ ଯାଇପାରୁନାହାନ୍ତି, ଅଧ ବାଟରେ ଅଟକିଛନ୍ତି। ବନ୍ୟା ଜଳ ଯେହେତୁ ସ୍ରୋତ ବଢ଼ୁଛି। ଆଜ୍ଞା, କ'ଣ କହିବେ, ଆପଣ କେଉଁ ସ୍କୁଲରେ ଟିଚର ଅଛନ୍ତି? ଆମେ ଦେଖୁଛୁ ସମୟ 11ଟାରୁ ଉର୍ଦ୍ଧ୍ୱ ହେଲାଣି, ଆପଣ ଯାଇପାରୁନାହାନ୍ତି, କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ନମସ୍କାର, ମୁଁ ବଳଭଦ୍ରପୁର UGP nodal ସ୍କୁଲର ICHM କହୁଛି। ମୁଁ ପ୍ରାୟ 45 ମିନିଟ୍ ହେଲା ୱେଟ୍ କରିଛି ଏଠି ଯିବା ପାଇଁ। ପାଣି ପ୍ରବଳ ପାଣି ହେଇଯାଇଛି। ଆମେ ଗାଡ଼ିର ଯାତାୟାତ ସୁବିଧା ତ ଯାଇହେବ ନାହିଁ, ତେଣୁ ଡଙ୍ଗାର ବ୍ୟବସ୍ଥା କିଛି ହୋଇନାହିଁ। ତେଣୁ ବହୁତ ଅସୁବିଧାର ସମ୍ମୁଖୀନ। ମ୍ୟାଡ଼ାମ୍ ମାନେ ଛିଡ଼ା ହେଇଛନ୍ତି। ଆମ ଯେତେକ school, high school staff, minor school staff, primary staff, upper primary staff, ବହୁତ ସଂଖ୍ୟାରେ ଶହ ଶହ ଟିଚର ଅପେକ୍ଷା କରିଛନ୍ତି।
ମୁଁ SK nodal high school.
ସେଠି କେତେ ଜଣ ଟିଚର ଅଛନ୍ତି? ପିଲାମାନେ ଆସିଥିବେ ନା ନାହିଁ? କ'ଣ କେମିତି ପାଠ ପଢ଼ା ହେବ?
17 ଜଣ ଷ୍ଟାଫ୍ ଅଛନ୍ତି। ପାଖାପାଖି ଟିଚର ଯିଏ ଥିବେ ଆସିଥିବେ, ପିଲାଙ୍କୁ ଗାଇଡ଼ କରିଥିବେ। ଆଉ ଆମେ ତ ଯାଇପାରୁନାହୁଁ, ଅଛୁ ଏଠି।
ନିହାତି ଭାବେ ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର ଯେ ଯେଉଁ ଅଟୋ ରହିଛି, ଅଟୋ ଯିବା ମଧ୍ୟ କଷ୍ଟ। ଏଥିରେ ପେସେଣ୍ଟ ମଧ୍ୟ ଅଛନ୍ତି, ଆପଣ ଦେଖିପାରୁଥିବେ ଡେଲିଭରି ପେସେଣ୍ଟ ମଧ୍ୟ ଅଛନ୍ତି। ବହୁ ବିପଦ ସଂକୁଳ ଅବସ୍ଥାରେ ବର୍ତ୍ତମାନ ସମୟରେ ପେସେଣ୍ଟଙ୍କ କଥା କୁହନ୍ତୁ, ସାଧାରଣ ଲୋକଙ୍କ କଥା କୁହନ୍ତୁ, ଗମନାଗମନରେ ବହୁତ ଅସୁବିଧାର ସମ୍ମୁଖୀନ ସେମାନେ ହେଉଛନ୍ତି। କିନ୍ତୁ ଦାବି କରୁଛନ୍ତି ଯେ ପ୍ରଶାସନ ତରଫରୁ ଯଦି ଏଠି ଗୋଟେ ଡଙ୍ଗାର ବ୍ୟବସ୍ଥା କରାନ୍ତା ବା ଯାତାୟାତ ପାଇଁ ଯଦି କିଛି ବ୍ୟବସ୍ଥା କରିଦିଆନ୍ତା, ତାହେଲେ ଲୋକମାନେ ହୁଏତ ସୁରୁଖୁରୁରେ ଯିବା ଆସିବା କରିପାରନ୍ତେ। ନଚେତ୍ ଏଇ ଯେଉଁ ଲୋକମାନେ ରହିଛନ୍ତି, ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇକି ରହିଛନ୍ତି। ପଟ୍ଟାମୁଣ୍ଡାଇରୁ ତାପସ ପରିଡ଼ା, କନକ ନ୍ୟୁଜ୍।
ତ ଦେଖୁଥିଲେ କି କେମିତି ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ରୂପେ ବିଚ୍ଛିନ୍ନ ହୋଇଛି ଏବଂ ମୁଖ୍ୟ ରାସ୍ତାରେ ବନ୍ୟା ଜଳ ପ୍ରବାହିତ ହେଉଛି। 3ରୁ 4 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେବା ସହିତ ଲୋକେ ଯାଆସ କରିବାର ଅସୁବିଧା ହେଉଛି। ଏପରିକି ଯେଉଁମାନେ ହସ୍ପିଟାଲ ଯିବାକୁ ଚାହୁଁଛନ୍ତି, ଜରୁରୀ କାର୍ଯ୍ୟରେ ଯିବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ଯାଇପାରୁନାହାନ୍ତି। ଲଗାତାର ନଦୀର ଜଳସ୍ତର ବଢ଼ୁଛି, ତା ଭିତରେ ଲଗାଣ ବର୍ଷା ସ୍ଥିତିକୁ ଆହୁରି ସଙ୍ଗୀନ କରୁଛି।
ପଳେଇ ଆସ, ପଳେଇ ଆସ।